ଜି-20 ସମ୍ମିଳନୀରେ ସାମିଲ ହେବା ଲାଗି ଭାରତ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 3 ଦିନିଆ ଭାରତ ଗସ୍ତରେ ବାଇଡେନ୍ ଦିଲ୍ଲୀ ପାଲମ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ବାଇଡେନ୍ ବିମାନ ବନ୍ଦରରେ ଆମେରିକାର ଆମ୍ବାସେଡର ଏରିକ୍ ଗର୍ସେଟ୍ ଏବଂ ତାଙ୍କ ଝିଅଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ବାଇଡେନ୍ ପିଏମ୍ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ସିଭିଲ ନ୍ୟୁକ୍ଲିୟର ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ପରିସର ବ୍ୟାପକ ନେଇ ଚର୍ଚ୍ଚା ହୋଇପାରେ। ଏହି ସମୟରେ ଛୋଟ ମଡ୍ୟୁଲର ପରମାଣୁ ରିଆକ୍ଟର ନେଇ ବୁଝାମଣା ହୋଇପାରେ। ଦୁଇ ଦେଶ ମଧ୍ୟରେ ଜିଇ ଜେଟ୍ ଇଞ୍ଜିନ୍ ନେଇ ମଧ୍ୟ ଆଲୋଚନା ହୋଇପାରେ। ବୈଠକରେ ଦୁଇ ନେତା ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ମଧ୍ୟ ଚର୍ଚ୍ଚା କରିପାରନ୍ତି। ଆର୍ଥିକ ଏବଂ ସାମାଜିକ ସ୍ତରରେ ଯୁଦ୍ଧର ପ୍ରଭାବ ହ୍ରାସ କରିବା ଲାଗି ଚର୍ଚ୍ଚା ହୋଇପାରେ। ଦୁଇ ନେତା ଦାରିଦ୍ର୍ୟ ହ୍ରାସ କରିବା ଲାଗି ୱାର୍ଲଡ ବ୍ୟାଙ୍କ ସହିତ ଅନ୍ୟ ବହୁଦେଶୀୟ ଡେଭଲପମେଣ୍ଟ ବ୍ୟାଙ୍କର କ୍ଷମତା ବୃଦ୍ଧି ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଏଥିସହିତ ବିଭିନ୍ନ ବୈଷୟିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଭାରତ ଗସ୍ତ ଆସିବାରେ ବାଇଡେନ୍ ହେଉଛନ୍ତି ଅଷ୍ଟମ ଆମେରିକା ରାଷ୍ଟ୍ରପତି। ଭାରତର ସ୍ୱାଧୀନତାର 50 ବର୍ଷ ଭିତରେ କେବଳ 3 ଜଣ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ। ତେବେ ବିଗତ 23 ବର୍ଷ ଭିତରେ ଏହା ହେଉଛି କୌଣସି ଆମେରିକା ରାଷ୍ଟ୍ରପତିଙ୍କ ଷଷ୍ଠ ଗସ୍ତ। ଭାରତକୁ ଆସିବାର ଇଏ ହେଉଛି ଷଷ୍ଠ ଗସ୍ତ। ଏବଂ ପୁରା ଚିତ୍ର ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ବାଇଡେନ୍ ଏବଂ ପିଏମ୍ ମୋଦିଙ୍କ ଭିତରେ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବାକୁ ଯାଉଛି ଆଉ କିଛି ସମୟ ପରେ, ସେ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି ଯେ କ'ଣ ଆଲୋଚନା ହେବ। ଏବଂ ଏମିତି ବି ଜି-20 ସମ୍ମିଳନୀ ଉପରେ ସାରା ବିଶ୍ୱ ନଜର ରହିଛି। ଏହା ସହିତ କ'ଣ ଆଲୋଚନା ଆଗକୁ କରିବାକୁ ଯାଉଛନ୍ତି ସେମାନେ, ସେ ନେଇ ମଧ୍ୟ କେଉଁ କେଉଁ ପ୍ରସଙ୍ଗ, ରୁଷ ୟୁକ୍ରେନ୍ କଥା ମଧ୍ୟ ତାର ଗୋଟେ ବହୁତ ବଡ଼ ମୁଖ୍ୟ ପ୍ରସଙ୍ଗ ଅଛି, ହୁଏତ ସେ ଦିଗରେ ଆଲୋଚନା ହୋଇପାରେ। ଏବଂ ଆର୍ଥିକ ସ୍ଥିତି ନେଇ ୱାର୍ଲଡ ବ୍ୟାଙ୍କର କଥା ମଧ୍ୟ ତା ସାମ୍ନାକୁ ଆସିପାରେ, କେମିତି ଦୂର କରାଯାଇପାରିବ ସେ ନେଇ ମଧ୍ୟ ଆସିପାରେ। କିଛି ପୁଞ୍ଜିନିବେଶ ଉପରେ ମଧ୍ୟ କିଛି କଥା ଆସିପାରେ ଏବଂ ଦ୍ୱିପାକ୍ଷିକ ଅସ୍ତ୍ରକୁ ନେଇ ମଧ୍ୟ କିଛି ଆଲୋଚନା ହୋଇପାରେ, ଅସ୍ତ୍ରଶସ୍ତ୍ର ବିନିମୟ ଉପରେ ମଧ୍ୟ କିଛି ଗୋଟେ ଆଲୋଚନା ହୋଇପାରେ, ଚର୍ଚ୍ଚା ହୋଇପାରେ। ଏବଂ ଯାହା କୁହାଯାଉଛି, ଡ୍ରୋନ୍ ଡିମାଣ୍ଡ କରିଛି ଭାରତ ଆସିବା ପୂର୍ବରୁ କିଛି ଡ୍ରୋନ୍ ପାଇଁ କୁହାଯାଇଥିଲା, ସେ ଡ୍ରୋନ୍କୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏଭଳି କିଛି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଗତ 23 ବର୍ଷ ଭିତରେ ଏହା ହେଉଛି କୌଣସି ଆମେରିକା ରାଷ୍ଟ୍ରପତିଙ୍କ ଷଷ୍ଠ ଗସ୍ତ। କାରଣ ଭାରତର ସ୍ୱାଧୀନତାର 50 ବର୍ଷ ଭିତରେ କେବଳ 3 ଜଣ ଆମେରିକା ରାଷ୍ଟ୍ରପତି ଭାରତ ଆସିଥିଲେ, କିନ୍ତୁ ଏବେ ଷଷ୍ଠ ଥର ପାଇଁ ଆମେରିକାର କୌଣସି ରାଷ୍ଟ୍ରପତି ଆସୁଛନ୍ତି ଭାରତ ଗସ୍ତରେ। ନିଶ୍ଚିତ ଭାବେ ଏକ ବହୁତ ବଡ଼ ଆଚିଭମେଣ୍ଟ କଲେ କିଛି ଭୁଲ ହେବ ନାହିଁ। ତେବେ ଦିଲ୍ଲୀରେ ଜି-20 ଫିଭର, ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀ ପ୍ରସ୍ତୁତ। ଦିଲ୍ଲୀରେ ପହଞ୍ଚିଛନ୍ତି ଜଣକ ପରେ ଜଣେ ୱାର୍ଲଡ କ୍ଲାସ୍ ଲିଡର ପହଞ୍ଚିବାରେ ଲାଗିଛନ୍ତି। ଶୁକ୍ରବାର ବିଳମ୍ବିତ ରାତି ବେଳକୁ ପାଖାପାଖି ସବୁ ଅତିଥି ଦିଲ୍ଲୀରେ ପହଞ୍ଚିବାର ସମ୍ଭାବନା ରହିଛି। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସମ୍ମିଳନୀ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ସାଙ୍ଗରେ ଅଛନ୍ତି ପତ୍ନୀ ଅକ୍ଷତା ମୂର୍ତ୍ତି। ଜୟ ସିୟାରାମ କହି ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବିମାନ ବନ୍ଦରରେ ଚାଲିଛି ବିହୁ ନୃତ୍ୟ। ପୂର୍ବରୁ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ବି ପହଞ୍ଚି ସାରିଛନ୍ତି। ତାଙ୍କୁ କୃଷି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ସ୍ୱାଗତ କରିଥିଲେ। ରିଷି ସୁନକ ଆସୁଥିବା ବେଳର ଦୃଶ୍ୟ, ବିମାନ ଓହ୍ଲାଉଥିବା ବେଳର ଦୃଶ୍ୟ। ଭ୍ଲାଦିମିର ପୁଟିନଙ୍କ ସ୍ଥାନରେ ଦିଲ୍ଲୀରେ ପହଞ୍ଚନ୍ତି ବୈଦେଶିକ ମନ୍ତ୍ରୀ ସର୍ଗୋଇ ଲାଭରୋଭ। 19ଟି ଦେଶ ଏବଂ ୟୁରୋପୀୟ ୟୁନିୟନର ପ୍ରତିନିଧି ଜି-20 ବୈଠକରେ ସାମିଲ ହେବା ପାଇଁ ଜଣକ ପରେ ଜଣେ ଦିଲ୍ଲୀରେ ପହଞ୍ଚୁଛନ୍ତି। ଅଷ୍ଟ୍ରେଲିଆ, ଜାପାନ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା, ଓମାନ, ଆର୍ଜେଣ୍ଟିନା, ଆଫ୍ରିକା ଦେଶ ସମୂହର ପ୍ରତିନିଧି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କାଲିଠୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିବ ଏବଂ ମାରାଥନ କାର୍ଯ୍ୟକ୍ରମ ଚାଲିବ। ଦିଲ୍ଲୀର ସବୁ ରାସ୍ତାରେ ଜି-20ର ଝଲକ ଦେଖିବାକୁ ମିଳୁଛି। ସରକାର ଉଦ୍ୟମ ଲାଗିଛନ୍ତି, ମଞ୍ଚ ମାଧ୍ୟମରେ ଦୁନିଆକୁ ଏ ବାର୍ତ୍ତା ଯାଉ ଯେ ଭାରତ ବଦଳି ଯାଇଛି, ଦେଶରେ ବ୍ୟାପକ ପରିବର୍ତ୍ତନ ହେଇଛି, ବିକାଶ ରାସ୍ତାରେ ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏହା କହିଲେ ଭୁଲ ହେବନି ଯେ 80 ଦଶକ ପରେ ଏହା ପ୍ରଥମ ମୌକା ଯେତେବେଳେ ବିଶ୍ୱର 20ଟି ପ୍ରଭାବଶାଳୀ ଦେଶର ନେତା ଦିଲ୍ଲୀରେ ଏକା ସାଙ୍ଗରେ ଗୋଟିଏ ଛାତ ତଳେ ପୁରା 2 ଦିନ ଲାଗି ରହିବେ। ଭାରତ ମଣ୍ଡପମରେ 2 ଦିନ ଧରି ହେବାକୁ ଥିବା ଆଲୋଚନା ଚାଲିବ। ଏ ସମୟରେ ପୁରା ଦିଲ୍ଲୀ ପାଖାପାଖି 35 କିଲୋମିଟର ବ୍ୟାପୀ ଅଞ୍ଚଳରେ 5000 CCTV, special control room, 50,000 ଅଧିକ ସୁରକ୍ଷାକର୍ମୀ, K9 dog squad ସମ୍ମିଳନୀ ଉପରେ କଡ଼ା ନଜର ରଖିବା ଲାଗି ପୋଲିସକୁ ସହାୟତା କରିବେ। ମାଟି ତଳଠାରୁ ଉପର ପର୍ଯ୍ୟନ୍ତ, ଆଲୁଅଠାରୁ ବାୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ହଲଚଲ ଉପରେ ତୀକ୍ଷ୍ଣ ନଜର ରହିଛି। ବାୟୋ ୱେପେନ୍ ଠାରୁ କେମିକାଲ ୱେପେନ୍ ପର୍ଯ୍ୟନ୍ତ ସବୁ ହାମଲାର ମୁକାବିଲା ପାଇଁ ଦିଲ୍ଲୀ ପ୍ରସ୍ତୁତ। ଦିଲ୍ଲୀର ପ୍ରଗତି ମଇଦାନଠାରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯାଇଛି। ଯଦି ବିଦେଶର ଅତିଥି ରହୁଥିବା ହୋଟେଲରେ କୌଣସି ହାମଲା ହୁଏ, ତେବେ ମୁକାବିଲା ଲାଗି ବାୟୁସେନା ହେଲିକପ୍ଟର ପ୍ରସ୍ତୁତ ରଖାଯାଇଛି। ପ୍ରତ୍ୟେକ ହୋଟେଲ ଭିତରେ ଏବଂ ବାହାରେ ତାଲିମପ୍ରାପ୍ତ କମାଣ୍ଡୋ ଉପସ୍ଥିତ ରହିବେ। ଜି-20ରେ ସାମିଲ ଅତିଥିମାନଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସ, ପାରାମିଲିଟାରୀ ଫୋର୍ସ, ଏନ୍ଏସ୍ଜି, ସିଆର୍ପିଏଫ୍ର ଟିମ୍ ଉପସ୍ଥିତ ରହିବେ। ଏଥିସହିତ ଆଇବି, ର ଠାରୁ ମଧ୍ୟ ଲଗାତାର ଇନପୁଟ୍ ନିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ଭାରତ ଗୁଇନ୍ଦା ଏଜେନ୍ସି ବ୍ରିଟେନର MI6, ରୁଷର କେଜିବି, ଆମେରିକାର ସିଆଇଏ, ଇସ୍ରାଏଲର ମୋସାଡ ଭଳି ଏଜେନ୍ସି ସହ ନିରବଚ୍ଛିନ୍ନ ଭାବେ ସମ୍ପର୍କରେ ରହିଛନ୍ତି। ସାଇବର ଆଟାକ୍ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ବ୍ୟବହାର କରାଯାଉଛି। କେବଳ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନୁହନ୍ତି, ବିଭିନ୍ନ ଦେଶର 15ରୁ ଅଧିକ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ମରିସସ୍, ବାଂଲାଦେଶ, ଆମେରିକା ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପ୍ଟେମ୍ବର 9 ତାରିଖ ଦିନ ବ୍ରିଟେନ, ଜାପାନ, ଜର୍ମାନୀ ଏବଂ ଇଟାଲୀ ରାଷ୍ଟ୍ରମୁଖ୍ୟମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେପ୍ଟେମ୍ବର 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ମଧ୍ୟାହ୍ନ ଭୋଜନ ସମୟରେ ଆଲୋଚନା କରିବେ। ସେଭଳି ମୋଦି କମରୋସ, ତୁର୍କିଆ, ୟୁଏଇ, ଦକ୍ଷିଣ କୋରିଆ, UEC, Brazil ଏବଂ ନାଇଜେରିଆ ରାଷ୍ଟ୍ରମୁଖ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସବୁ ଦେଶର ନେତାମାନେ ମଧ୍ୟ ଜଣକ ପରେ ଜଣେ ପହଞ୍ଚିବାରେ ଲାଗିଲେଣି। ତେବେ G20 ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଭାରତ ମଣ୍ଡପରେ ପହଞ୍ଚିବା ମାତ୍ରେ AI ଆଙ୍କର ସେମାନଙ୍କୁ ଭାରତୀୟ ଅନ୍ଦାଜରେ ସ୍ୱାଗତ କରିବେ। G20 ସମ୍ମିଳନୀରେ 2 ଦିନିଆ କାର୍ଯ୍ୟକ୍ରମର ସୂଚୀ ଟିକେ ନଜର ପକାଇବା। ତା ଉପରେ କ'ଣ ରହିଛି ସୂଚୀ, କେମିତି କ'ଣ କେଉଁଦିନ କ'ଣ ବ୍ୟବସ୍ଥା ରହିଛି। ସକାଳ 9:30ରେ ଭାରତ ମଣ୍ଡପମକୁ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କ ଆଗମନ ରହିବ। ଟ୍ରି ଅଫ୍ ଫାୟାରରେ ପିଏମ୍ଙ୍କ ସହ welcome photography ରହିବ। ସକାଳ 10:30ରେ ସମିଟ୍ ହଲ୍ରେ ୱାନ୍ ଆର୍ଥ ଉପରେ ପ୍ରଥମ ସେସନ୍ ରହିବ। ଏହାପରେ ଲଞ୍ଚ ରହିଛି। ଲଞ୍ଚ ପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଲଞ୍ଚ ପରେ ପରେ ଦ୍ୱିପହର 1:30ରେ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ପୁଣି ଥରେ ଆରମ୍ଭ ହୋଇଯିବ। ଦ୍ୱିପାକ୍ଷିକ ଆଲୋଚନା ରହିବ। ଦ୍ୱିପହର 3ଟାରେ ସମିଟ୍ ହଲ୍ରେ ୱାନ୍ ଫ୍ୟାମିଲି ଉପରେ ଦ୍ୱିତୀୟ ସେସନ୍ ରହିବ। ସନ୍ଧ୍ୟା 7ଟାରେ ଡିନର ପାଇଁ ଆସିବେ ରାଷ୍ଟ୍ରମୁଖ୍ୟ, ହେବ welcome photography ହେବ, ପୁଣି ସେତେବେଳେ welcome photography ହେବ। ରାତି 8ଟାରେ ଡିନର ସମୟରେ ଚର୍ଚ୍ଚା ହେବ। ଇଏ ପୁରା ସେଡ୍ୟୁଲ୍ ରହିଛି। ଏବଂ ଏପଟେ ରାତି 9:10ରେ ଲିଡର୍ସ ଲଞ୍ଚକୁ ଅତିଥିଙ୍କ ଆଗମନ, ହୋଟେଲକୁ ପ୍ରତ୍ୟାବର୍ତ୍ତନ କରିବେ ପୁରା ସୁରକ୍ଷିତ। ତେବେ ଆଉ ଏକ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରିବା, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୁରା କଡ଼ା ବ୍ୟବସ୍ଥା କରାଯାଇଛି। ସକାଳ 8:15 ରାଜଘାଟରେ ବିଦେଶ ରାଷ୍ଟ୍ରମୁଖ୍ୟଙ୍କ ଆଗମନ ହେଉଛି ତା ପରଦିନର ସେଡ୍ୟୁଲ୍। 8:10ରେ, 9ଟାରେ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳରେ ଭକ୍ତିଗୀତର କାର୍ଯ୍ୟକ୍ରମ ରହିଛି। 9:20ରେ ବିଦେଶ ରାଷ୍ଟ୍ରମୁଖ୍ୟଙ୍କ ଭାରତ ମଣ୍ଡପମରେ ଆଗମନ ରହିବ। ଦ୍ୱିତୀୟ ଦିନର କାର୍ଯ୍ୟସୂଚୀ ସକାଳ 10ଟାରୁ 10:15 ସାଉଥ୍ ପ୍ଲାଜାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରଖାଯାଏ। ସବୁ ଅତିଥିମାନେ ବୃକ୍ଷରୋପଣ କରିବେ। 10:30ରେ ୱାନ୍ ଫ୍ୟୁଚର ଉପରେ ତୃତୀୟ ସେସନ୍ ରହିବ, ଥର୍ଡ ସେସନ୍ ରହିବ। 12:30ରେ ଦ୍ୱିପାକ୍ଷିକ ଆଲୋଚନା, ଅତିଥିଙ୍କ ପ୍ରତ୍ୟାବର୍ତ୍ତନ ରହିବ ଏବଂ ତାପରେ ଲଞ୍ଚର ଆରେଞ୍ଜମେଣ୍ଟ ଅଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ଟିକେ ନଜର ପକାଇବା, ଏ ପର୍ଯ୍ୟନ୍ତ ଭାରତକୁ ଆସିଥିବା ଆମେରିକୀୟ ରାଷ୍ଟ୍ରପତିମାନେ କିଏ କେତେ ଥର ଆସିଛନ୍ତି ଏବଂ ତାପରେ ପରେ କ'ଣ ସ୍ଥିତି ହେଇଛି ଆଉ କିଏ କେଉଁ ଉଦ୍ଦେଶ୍ୟ ନିମନ୍ତେ କେତେବେଳେ ପହଞ୍ଚିଛନ୍ତି, ତାର ଏକ ଲେଖାଯୋଖା ବର୍ତ୍ତମାନ ଦେଖନ୍ତୁ। G20 ସମ୍ମିଳନୀ ଲାଗି ଦିଲ୍ଲୀ ପ୍ରସ୍ତୁତ। ସମ୍ମିଳନୀ ପୂର୍ବରୁ ପିଏମ୍ ମୋଦି ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ, ଛୋଟ ପରମାଣୁ ରିଆକ୍ଟର ନେଇ ବୁଝାମଣା ସମ୍ଭାବନା। ଏପରି 15ଟି ଦେଶ ସହ ବୁଝାମଣା କରିବ ଭାରତ। ସେପ୍ଟେମ୍ବର 9-10ରେ G20 ସମ୍ମିଳନୀ ଲାଗି ଦୁଲୁକୁଛି ରାଜଧାନୀ ଦିଲ୍ଲୀ। G20 ଦେଶର ସଦସ୍ୟ ରାଷ୍ଟ୍ର ମୁଖ୍ୟ, ପ୍ରତିନିଧି ଦଳ ଓ ଅତିଥି ଦେଶର ସଦସ୍ୟ ପହଞ୍ଚିବାରେ ଲାଗିଛନ୍ତି। ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଧୁମଧାମରେ ଚାଲିଛି। ତେବେ G20 ସମ୍ମିଳନୀ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ଟି ରାଷ୍ଟ୍ର ସହ ଦ୍ୱିପାକ୍ଷିକ ବୁଝାମଣା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଶୁକ୍ରବାର ସନ୍ଧ୍ୟାରେ 3ଟି ଦ୍ୱିପାକ୍ଷିକ ବୁଝାମଣା ହେବ ବୋଲି ଜଣାପଡ଼ିଛି। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଏନେଇ ସୂଚନା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୁଝାମଣା। ଏହି ଅବସରରେ ପିଏମ୍ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ପ୍ରାଇଭେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭଳି ସାମ୍ପ୍ରତିକ ପ୍ରସଙ୍ଗ ସହ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। କ୍ଲାଇମେଟ୍ ଚେଞ୍ଜ, ନ୍ୟୁକ୍ଲିୟର ଏନର୍ଜି ଓ technology, defence, jet engine deal, education ଭଳି ଅନେକ ଇସ୍ୟୁକୁ ନେଇ ବୁଝାମଣା ହେବ। ଆମେରିକାର NSA Jack Sullivan ଏନେଇ ସୂଚନା ଦେଇଛନ୍ତି। ଏହି ଅବସରରେ ଛୋଟ ପରମାଣୁ ରିଆକ୍ଟର ପ୍ରଦାନ ନେଇ ବୁଝାମଣା ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ବାଇଡେନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 3 ଦିନିଆ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଭାରତ ଗସ୍ତରେ ଆସିଥିବା ରାଷ୍ଟ୍ରପତିଙ୍କ ମଧ୍ୟ ଅଷ୍ଟମ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ। ତେବେ ସବୁଠାରୁ ଖାସ୍ କଥା ହେଲା, ସ୍ୱାଧୀନତାର 50 ବର୍ଷ ଭିତରେ ମାତ୍ର 3 ଜଣ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ। କିନ୍ତୁ ଗତ 23 ବର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି 6 ଥର ଭାରତ ଗସ୍ତରେ ଆସିଛନ୍ତି। 1959ରେ ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ଡ୍ୱାଇଟ୍ ଆଇଜେନହାୱାର ଭାରତ ଗସ୍ତରେ ଆସିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ ସ୍ୱାଗତ କରିଥିଲେ। ସେତେବେଳେ ଦେଶ ଆର୍ଥିକ ଅନଟନ ଦେଇ ଗତି କରୁଥିବା ସହିତ ଘୋର ମରୁଡ଼ିର ସାମ୍ନା କରୁଥିଲା। ବିଶ୍ୱରେ ସୋଭିଏତ ରୁଷ ଓ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧର ମାହୋଲ ଥିବାବେଳେ ଭାରତକୁ ନିଜ ପକ୍ଷକୁ ନେବା ଲାଗି ତାଙ୍କରି ଗସ୍ତ ଥିଲା। ସେଭଳି 1969ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ମାତ୍ର ଗୋଟିଏ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ। ପାକିସ୍ତାନର ଘୋର ସମର୍ଥକ ଥିବା ନିକ୍ସନଙ୍କୁ ତତ୍କାଳୀନ ପିଏମ୍ ଇନ୍ଦିରା ଗାନ୍ଧୀ ସ୍ୱାଗତ କରିଥିଲେ। ଏହାର 2 ବର୍ଷ ପରେ 1971ରେ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲେ ଇନ୍ଦିରା ଗାନ୍ଧୀ। ବାଂଲାଦେଶ ସ୍ୱତନ୍ତ୍ର ଦେଶ ହୋଇଥିଲା। ସେଭଳି 1978ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର 3 ଦିନିଆ ଗସ୍ତରେ ଆସିଥିଲେ। ପୋଖରାନରେ ଇନ୍ଦିରା ଗାନ୍ଧୀ ପରମାଣୁ ପରୀକ୍ଷା ପରେ ଜିମି କାର୍ଟର ଭାରତ ଗସ୍ତ କରିଥିଲେ। ନାଲି ଆଖି ଦେଖାଇବାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଏହାର 22 ବର୍ଷ ପରେ 2000 ମସିହାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଗସ୍ତରେ ଆସିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କୁ ସ୍ୱାଗତ କରିଥିଲେ।
ସେହିଭଳି 2006ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ ଭାରତ ଗସ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ସେହିଭଳି 2010ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା ଭାରତ ଗସ୍ତରେ ଆସିଥିଲେ। ଭାରତକୁ ମିଳିତ ଜାତିସଂଘରେ ସ୍ଥାୟୀ ସଦସ୍ୟତା ଦେବା ନେଇ ସମର୍ଥନ କରିଥିଲେ। ସେହିଭଳି 2015ରେ ପ୍ରଧାନମନ୍ତ୍ରୀ ମୋଦି ବାରାକ ଓବାମାଙ୍କୁ ଦ୍ୱିତୀୟ ଥର ଲାଗି ନିମନ୍ତ୍ରଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ସେ ମୁଖ୍ୟ ଅତିଥି ହୋଇଥିଲେ। ସେହିଭଳି 2020ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଦିନିଆ ଗସ୍ତରେ ଭାରତ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅହମ୍ମଦାବାଦରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ନମସ୍ତେ ଟ୍ରମ୍ପର ନାରା ଦିଲ୍ଲୀ, ଆଗ୍ରାରେ ବି ଗୁଞ୍ଜରଣ ହୋଇଥିଲା। Bureau report, news 7।